Question number 8, which is distance of closest approach of an alpha particle is d when it moves with a speed v towards the nucleus. Another alpha particle is projected with higher energy such that new distance of closest approach is d by 2 ବୋଲି କହିଛି। ମାନେ କହିଛି କି what is the projection of the alpha particle in this case? Okay, speed of projection. ତ ଫାର୍ଷ୍ଟ ଯେତେବେଳେ v speed ରେ ହେଇଛି, ଆଚ୍ଛା ଏଇ ଜାଗାରେ ଆମେ କାଣା କରସୁଁ? ଡିଷ୍ଟାନ୍ସ ଅଫ କ୍ଲୋଜେଷ୍ଟ ଆପ୍ରୋଚ ଜାନବାର ଲାଗି ଗୋଟେ ଆଲଫା ପାର୍ଟିକଲ ଟେ ଯାଉଛେ, ସେ ଗୋଟେ ନ୍ୟୁକ୍ଲିୟସ ଟେ ଯଦି ଅଛି, ପଜିଟିଭ ନ୍ୟୁକ୍ଲିୟସ ଟେ, ସେ କେତେ ପାଖକେ ଯାଇକରି ଫେରି ଆସୁଛି, ସିଧା ସିଧା ଫେରି ଆସୁଛି। This distance between the nucleus and ଯେନ୍ ଜାଗାରେ ଆଲଫା ପାର୍ଟିକଲ ଟା you turn କରିଛେ, this distance is called distance of closest. ତ ସେ ଯେତେ ସ୍ପିଡ ରେ ଯିବା ସେତେ ସେ ପାଖକେ ଯାଇପାରବା, ଯେତେ ଅଧିକା ସ୍ପିଡ ରେ ଯିବା। ତ ସେଟା ସେ ଡିଷ୍ଟାନ୍ସ ଅଫ କ୍ଲୋଜେଷ୍ଟ ଆପ୍ରୋଚ ଜାନବାର ଲାଗି ଆମେ କାଣା କରୁଛୁ? ଏନର୍ଜି କେ ଇକ୍ୱେଟ କରସୁଁ। ମୁଭିଂ ଆଲଫା ପାର୍ଟିକଲ ର ଗୋଟେ ଏନର୍ଜି ଅଛି half mv square kinetic energy, ଆଉ ସେ ପାଖକେ ଗଲା ପରେ ଅଟକି ଯାଉଛେ, ତ ସେ ଏଣ୍ଟାୟାର କାଇନେଟିକ ଏନର୍ଜି ସେ ଟାଇମରେ ପୋଟେନ୍ସିଆଲ ଏନର୍ଜି କନଭର୍ଟ ହେଇଯାଉଛେ। ତ when it is closest to the nucleus, ଗୋଟେ ଆଲଫା ପାର୍ଟିକଲ ଟେ ନ୍ୟୁକ୍ଲିୟସ ରେ ଏକଦମ ଯେତେବେଳେ ପାଖେ ଅଛି, ସେତେବେଳେ ତାର ପୋଟେନ୍ସିଆଲ ଏନର୍ଜି କେତେ ଅଛି? K q1 q2 by r। ତ ZE ହେଲା ନ୍ୟୁକ୍ଲିୟସ ର ଚାର୍ଜ, 2e ହେଲା ଆଲଫା ପାର୍ଟିକଲ ର charge divided by the d or r। ତ ଏଇ d ଟା ହେଲା ସେ ଡିଷ୍ଟାନ୍ସ ଅଫ କ୍ଲୋଜେଷ୍ଟ ଆପ୍ରୋଚ। ତ ବହୁତ କେସରେ ଆମେ ପୁଟ୍ କରି ଦେଖୁନ୍, ପହଲା ଯେନ୍ କହିଛେ, ପହଲା v ଦେଇଛେ ଆଉ ତାରପରେ ଆମେ v dash ଦୁଇଥିରେ ପୁଟ୍ କରିକି ଦେଖୁ। ଫାର୍ଷ୍ଟ ଥିରେ ସେ d close ଯାଉଛେ, ଡିଷ୍ଟାନ୍ସ ଅଫ କ୍ଲୋଜେଷ୍ଟ ଆପ୍ରୋଚ। ଯେତେବେଳେ ସ୍ପିଡ ଟା ଟିକେ ବଢେଇ ଦଉଛେ, ସେତେବେଳେ d by 2 ଆଉ ଟିକେ କ୍ଲୋଜର ଯାଇପାରୁଛେ। ତ ଦୁଇ ଜାଗାରେ ଏନର୍ଜି ଆମେ ଇକ୍ୱେଟ କଲା, half mv square is equal to k ZE 2e by d। ତ v square is equal to this thing, v square is equal to ଆମ ଏଟା ବାହାରିଲା this expression, half m v dash square k ZE 2e by d by 2। ତ d by 2 ଇନୁ ନେଇଛୁ because ଇନୁ କହିଛି ଏନ୍ତା। ତ ଆମକୁ ଇନୁ ସ୍ପିଡ ଏତେ ମିଳିଲା। ତ ସ୍ପିଡ ଆଗରୁ ଯଦି v ଥିଲା, ଏବେ ଆମର ସ୍ପିଡ ଟା କେତେ ହେଲା ସେଟା କମ୍ପେୟାର କର୍ମା, ଏଟାକେ ଏଟାକେ କମ୍ପେୟାର କର୍ମା। କମ୍ପେୟାର ଯେତେବେଳେ କରାହେସି, ରେସିଓ ନେଇଯିବାଟା ଠିକ ରହେସି। ତ v dash square divided by v square, ତ ଏ ସବୁ ଟର୍ମଟା ଇନୁ କଟି ଯାଉଛି। ଦେଖ, 2 k ZE 2e ସବୁଥିରେ ସମାନ ଅଛି, ବାକି ଖାଲି 2 by d 1 by d ରେ ଫରକ ଅଛି। ତ ଏଟା 2 by t 1 by t, ତ 2d କେ ତଲକେ ପଳେଇ ଆସିଲା, ଏ d ଉପରକେ ଗଲା, d d cancel ହେଇଗଲା, 2:1। ସୋ ଏଟା କାଣା ମିଳିଲା ଆମକୁ? V dash square by v square ର ଏକ୍ସପ୍ରେସନ। ତ ତାର ରୁଟ ନେଇଯିମା, ଦୁଇ ସାଇଡରେ ରୁଟ ନେଇଯିମା ଯେତେବେଳେ ଆମର ଏଟାର ରୁଟ ରେ root 2 by root 1 ଆସିବ, ତ root 2 by 1। ତ v dash by v root 2 by 1 ଆସିଲା। ତ ଏଟା cross multiplication, v dash is equal to root 2 v ଆସିବା। Then question number 9. An object is placed at the center of a glass sphere of radius 6 cm, refractive index 1.5. The distance of virtual image from the surface of the sphere. ଦେଖ, ଏଟା refraction at spherical surface ବାଲା question. ଆଉ ଏଟା ତୁମର VST ରେ और ପ୍ରିବୋର୍ଡ ରେ କେନ୍ଥିରେ ଗୋଟେ ଆସିଥିଲା ବି। ତ refraction at spherical surface ର ଫର୍ମୁଲା ଏଇଟା। ତ ଆମର ଅବଜେକ୍ଟ ଯେନ୍ ଜାଗାରେ ଅଛି, ସେଟାକେ ଆମେ n1 ବୋଲି ନେମା ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେ, ବାହାର ମାନେ ତାର ଅପୋଜିଟ ସାଇଡ ରେ ଯାହା ଅଛି, ଅବଜେକ୍ଟ ର ଅପୋଜିଟ ମିଡିୟମ ରେ, ସେଟାକେ n2 ନେମା। This is one thing. ତାପରେ ଅବଜେକ୍ଟ ଟା କହିଛେ କି center of a glass sphere ଅଛି, ତ ସ୍ଫେରିକାଲ ସରଫେସ ନୁ ସେ କେତେ ଦୂର ଅଛି? ତାର ରେଡିୟସ ଏତେ ଦୂର ଅଛି। ଯେହେତୁ ସେଣ୍ଟରରେ ଅଛି ସେ, ତ ତାର ରେଡିୟସ ର ଦୂରତା ସାଙ୍ଗେ ସମାନ ହେବା। ତ 6 centimeter is u, u କେ ଆମେ ସବୁବେଳେ ନେଗେଟିଭ ନେସୁଁ। ତ ଏନୁ ସବୁ ଭ୍ୟାଲୁ ମାନେ ଏବେ ପୁଟ୍ ହେବା। N2 ବେଲେ ହେଲା ବାହାରର ମିଡିୟମ, N1 ବେଲେ ହେଲା ଅବଜେକ୍ଟ ଯେନ୍ ମିଡିୟମ ରେ ଅଛି। ତ N2 ଜାଗାରେ ଆମେ 1 ପୁଟ୍ କଲା, V ଲେଖିଲା, N1 is ଯେନ୍ ମିଡିୟମ ଅଛି 1.5 divided by u is equal to minus 6 ଆମେ ପୁଟ୍ କଲା। ତାପରେ n2 minus n1 divided by r, n2 minus n1, n2 12ଟା 1, ତାପରେ 1.5, 1 minus 1.5, ଆଉ r radius Radius is equal to -6. -6 କାହିଁକି ନେଲା? Because ଆମର ଅବଜେକ୍ଟଟା ଇଆଡ଼େ ଅଛେ ଆଉ ଇଆଡ଼େ ହିଁ ରେଡିୟସ୍ ଅଛେ। ଅବଜେକ୍ଟଟାକେ ମାଇନସ୍ ନେଇଛେ ବୋଲେ ରେଡିୟସ୍ ବି ମାଇନସ୍ ନେବା ଆମେ। ତ this is -6. ତ ସବୁ values ମାନେ ପୁଟ୍ ହେଲା ଇନୁ। So value put କରଲା ପରେ we got into the value v is equal to -6 centimeter ହେଲା। So distance of virtual image from the surface is 6 centimeter. Colors observed on a CD. CD ତୁମେ ଦେଖିଥିବ ନିଜେ, ଆଗରୁ ୟୁଜ ହଉଥିଲା, ଏବେ ତ ମେମୋରି କାର୍ଡ, ପେନ୍ ଡ୍ରାଇଭ ସବୁ ୟୁଜ ହଉଛି। ଆଗରୁ ମୁଭି ଦେଖବାର୍ ଲାଗି ଗୋଟେ ଇ ପ୍ରକାରର ଡିସ୍କ ଟାଇପର ଗୋଟେ ଆସୁଥିଲା। ଏଇଟା ଇ ଜାଗାଟା ପୁରା ଏକଦମ ଚକ ଚକ କରୁଥିଲା ଏଇନୁ, ଆଉ it is shining surface and ସେନୁ ଗୋଟେ କଲରଫୁଲ ଦିଶୁଥିଲା, ରେନବୋ ଟାଇପର କଲର ଦିଶୁଥିଲା ଏଇଟା। ତ ସେ rainbow color is due to, ଏଇଟା ମନେ ରଖିଦେଇଥାଅ, ଏଇଟା this is due to diffraction. ଇନୁ ବହୁତ ପତଲା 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 ଲାଇନିଂ ମାନେ ଥିସି। Those linings behave like slits and the diffraction pattern is observed there. So this is diffraction. The number of electron made available for conduction by dopant atom depends strongly upon. ଦେଖ, ଆଗରୁ intrinsic semiconductor ଥିସି, intrinsic semiconductor or pure semiconductor। ତ ଯେତେବେଲେ ଡୋପାଣ୍ଟ ଆଟମଟା ଯେତେବେଲେ ମିଶା ହେସି, ତ କାଏଁ ଯେ ମିଶଉଛୁ ଆମେ? କିଛି ଫାଇଦା ପାଇବାର୍ ଲାଗି ମିଶଉଛୁ, ତାର କଣ୍ଡକ୍ଟିଭିଟି କେ ବଢାବାର୍ ଲାଗି ମିଶଉଛୁ। ତ କଣ୍ଡକ୍ଟିଭିଟି କେତେବେଲେ ବଢବା? ଯେତେବେଲେ ଇଲେକ୍ଟ୍ରନ ବଢବା, ଚାର୍ଜ କ୍ୟାରିୟର ସଂଖ୍ୟା ବଢବା, ଇଲେକ୍ଟ୍ରନ ବଢବା କିମ୍ବା ହୋଲ ବଢବା। Number of electrons made available for conduction in dopant atom, number of electron କାହାର ଉପରେ ଡିପେଣ୍ଡ କରବା? ଆମେ କେତେ ଆମାଉଣ୍ଟର ଡୋପିଂ ଆଟମ ମିଶେଇଛୁ। ତ it depends strongly upon doping level, doping level. Then question ଅଛି, if copper wire is stretched to make its radius decrease by 0.1%, the percentage change in its resistance is approximately. ତ ଆମେ ଏ ପ୍ରକାରର କ୍ୱେଶ୍ଚନ କରିଥିଲା କି ଗୋଟେ ରବର ମାନେ ଗୋଟେ ୱାୟାରଟେ ଅଛି, ତାକେ ଷ୍ଟ୍ରେଚ କରି କରି ଡବଲ ଟୁ it's length ଆମେ କରିଦେଲା, ତ ତାର ରେଜିଷ୍ଟାନ୍ସରେ କେତେ ଚେଞ୍ଜ ହେବା ବୋଲି ଆମେ ଏ ପ୍ରକାର କ୍ୱେଶ୍ଚନ କରିଥିଲା। ତ ସେ ଷ୍ଟ୍ରେଚ ବାଲାଟା ମନେ ରଖିଥିବ, R dash is equal to n square into R। ମାନେ ଗୋଟେ ଆଗରୁ R resistance ଅଛି, ତାହାକେ ଦୁଇ ଗୁଣ ଆମେ ଷ୍ଟ୍ରେଚ କରଲା ବୋଲେ ତାର ରେଜିଷ୍ଟାନ୍ସ ଚେଞ୍ଜ ହେଇଯିବା। ରେଜିଷ୍ଟାନ୍ସଟା କେତେ ଚେଞ୍ଜ ହେବା? ଯଦି ଦୁଇ ଗୁଣ କରିଛୁ ତ n is equal to 2, ତିନି ଗୁଣ ଯଦି କରିଛୁ ତ n is equal to 3। ଯେତେ ଯେତେ ଗୁଣ ଆମେ କରିଛୁ ସେତିକି n କେ ସେତିକି ତାର ସ୍କୋୟାର କରିକି ମଲ୍ଟିପ୍ଲାଏ କରମା ବୋଲେ ଆମେ ପାଇମା R dash is equal to n square। But ଇନୁ କେତେ ଗୁଣ ବୋଲି ନା କହି, how many times ବୋଲି ନା କହି, ଇନୁ କହିଛେ କି copper wire is stretched to make its radius decrease by 0.1% କହୁଛି, ଏକଦମ ଛୋଟିଆ ପରସେଣ୍ଟେଜ ଟେ ଦେଇଛେ ବୋଲେ ରେଜିଷ୍ଟାନ୍ସ କେତେ ଚେଞ୍ଜ ହେବା ବାହାର କର ଇନୁ କହିଛେ। ତ ଇନୁ ଆମେ କାଣା ଦେଖମା, ତାର ରିଲେସନ କେ ଟିକେ ଯାଉଁ ଯେ R is equal to rho L by A। ଆଚ୍ଛା, ଆମେ ଗୋଟେ ସର୍କୁଲାର କ୍ରସ୍ ସେକ୍ସନ ବାଲା ଏରିଆ ବୋଲି ଟିକେ ଇମାଜିନ କରୁ। ତ ଏରିଆଟା କାହାର ଉପରେ ଡିପେଣ୍ଡ କରବା? ପରସେଣ୍ଟେଜ ଚେଞ୍ଜ ଇନ୍ ଏରିଆ ତା ରିଲେସନ ରୁ ଆକ୍ଚୁଆଲି ଜଣା ପଡସି। ଏରିଆ ଯଦି ପାଇ ଆର ସ୍କୋୟାର, ତ ଏରିଆ ଚେଞ୍ଜଟା ଆର ର ସ୍କୋୟାର ଉପରେ ଡିପେଣ୍ଡ କରବା। So percentage change in area is equal to 2 into percentage change in radius, 2 into percentage change in radius. ତ 2 into percentage change in radius ଦେଇଛେ 0.1%, ତ ଟୋଟାଲ ଏରିଆରେ କେତେ ଚେଞ୍ଜ ଆସିବ? 0.2% ଆସିବ। ତ ଏରିଆ ଚେଞ୍ଜ ହେଲା, ଲେନ୍ଥ ବି ତ ଚେଞ୍ଜ ହେବା। ତ ଯେହେତୁ ଭଲ୍ୟୁମ କନଷ୍ଟାଣ୍ଟ ରହିସି ବୋଲି ଆମେ ବତେଇଥିଲି ତୁମକୁ, ତ ଚେଞ୍ଜ ଇନ୍ ଲେନ୍ଥ ଆଉ ଚେଞ୍ଜ ଇନ୍ ଏରିଆଟା ସମାନ ଆସିବ। ଯେତେ ଲେନ୍ଥ ଯେତେ ଗୁଣ ହେବା, ଏରିଆଟା ସେତେ ଗୁଣ କମ ହେବା, କିମ୍ବା ଏରିଆ ଯେତେ ଗୁଣ ବଢବା, ଲେନ୍ଥଟା ସେତେ ଗୁଣ କମ ହେବା। ତ percentage change in length is also equal to percentage change in area. ଖାଲି ଏତିକି କି ଏରିଆ ଯଦି ଇନକ୍ରିଜ କରୁଛେ, ଲେନ୍ଥଟା ଡିକ୍ରିଜ କରୁଥିବା। ତ ଯେହେତୁ R ଟା ବୋଥ ଲେନ୍ଥ ଆଣ୍ଡ ଏରିଆ ଉପରେ ଡିପେଣ୍ଡ କରୁଛେ, R is directly proportional to L, inversely proportional to A, ତ ପରସେଣ୍ଟେଜ ଚେଞ୍ଜ ଇନ୍ R ଦୁହି ଜଣଙ୍କର ପରସେଣ୍ଟେଜ ଚେଞ୍ଜ ଉପରେ ଡିପେଣ୍ଡ କରବା। ଏଟା 0.2%, ଏଟା ବି 0.2%, ଦୁଇଥିର ପରସେଣ୍ଟେଜ ଚେଞ୍ଜ ଆମେ ବାହାର କଲା। ବଟ୍ ଇନୁ ଗୋଟେ ଜିନିଷ ତୁମେ ଇନୁ ଭାବିପାର ଯେ L ତ ଗୋଟେ ଇନକ୍ରିଜ କଲେ ତ ଆଉ ଗୋଟେ ଡିକ୍ରିଜ କରବା। ଯଦି ଏରିଆ ବଢୁଛେ ତ L decrease କରୁଥିବା, L ବଢୁଛି ତ ଏରିଆ ଡିକ୍ରିଜ କରୁଥିବା। ବଟ୍ ଆମେ ଇନୁ ଛୋଟିଆ ଛୋଟିଆ ପରସେଣ୍ଟେଜ ଚେଞ୍ଜ ଲାଗି ଆମର this percentage change ର ଫର୍ମୁଲା ଅଛି, 11th class ର ଷ୍ଟାର୍ଟିଂ ରେ ଥିଲା। ତ ପରସେଣ୍ଟେଜ ଚେଞ୍ଜ ଯେତେବେଳେ ଆମେ ବାହାର କରସୁଁ, R ଯେ ଯେନ୍ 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 ଜିନିଷ, ଧର ଗୋଟେ ଡାଇମେନସନାଲ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି Y, ସେ ଡିପେଣ୍ଡ କରୁଛି A ଉପରେ, B ଉପରେ, C ଉପରେ। ତ A ଉପରେ, B ଉପରେ, C ଉପରେ, D ଉପରେ, E ଉପରେ ଡିପେଣ୍ଡ କରୁଛି। ତ ଇ percentage change in A, percentage change in B, ସମସ୍ତଙ୍କର ପରସେଣ୍ଟେଜ ଚେଞ୍ଜ କେ ପ୍ଲସ୍ କର୍ମା ବୋଲେ ଟୋଟାଲ ପରସେଣ୍ଟେଜ ଚେଞ୍ଜ ଆସବା। ଆମେ ସେନୁ କିଏ ଇନକ୍ରିଜ କଲା, କିଏ ଡିକ୍ରିଜ କଲା ନା ଦେଖାଯାଏ, ଖାଲି ପରସେଣ୍ଟେଜ ଚେଞ୍ଜ ମାନଙ୍କୁ ଆଡ୍ କରାଯାଏ। ତ 0.2, 0.2, 0.4 ଆସିବ।